ଦେଖନ୍ତୁ, ଆଜି ଆମର କ'ଣ ହେଇଛି ବୁଧବାରରେ। ଚିଙ୍ଗୁଡ଼ି ଦେଖନ୍ତୁ, ଆମ ସମସ୍ତଙ୍କର ଫେଭରାଇଟ୍ ଚିଙ୍ଗୁଡ଼ି। ଏଥିରେ ତ ଏଇଠି ଇଏ ତାହେଲେ ଲାଗିକି ରହିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଦେଖନ୍ତୁ। ଆଉ ରୁଦ୍ର ଚିଙ୍ଗୁଡ଼ି ଖାଏନି, କାରଣ ତାର ଚିଙ୍ଗୁଡ଼ି ଆଲର୍ଜି କି ପାଟି ଯାକ ଇଏ ହେଇଯାଏ, ମାନେ କୁଣ୍ଡେଇ ହେଇକି ଫୁଲିଯାଏ। ସେଥିଲାଗି ତାର ଆସିଛି ନାଲି ପୋହଳା। ସେ ବଡ଼ ମାଛ ଏତେ ଭଲ ପାଉନି, ବଡ଼ ମାଛ ଭଲ ପଡ଼ୁନି ବୋଲିକି। ତେଣୁ ତାର ହେଇଛି ମସଲା ଦିଆ ଭଜା ହେବ। ଆଉ ଏଇଟା ହେଇଛି ମୋର ଏଇଟା ଫେଭରାଇଟ୍ ବାଲିଗୁରୁଡ଼ି, ଯେଉଁ କ'ଣ କୁହନ୍ତି ନଈର। ଏଇଟା ପୁରା ମୋତେ ବହୁତ ଫେଭରାଇଟ୍, ପୁରା ମାଂସାଳ ମାଛ ଏଇଟା। ଖାଲି ଟିକେ ଟିକେ କାତି ବାହାରିବ, ପୁରା ବଢ଼ିଆ ଲାଗିବ। ଏଇଟା ହେଇଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ହେଉଛି ଆମ ସମସ୍ତଙ୍କର ଫେଭରାଇଟ୍। ବୋପାଲୋ, ତା ଶୁଣ୍ଡ ଫୁଟି ଯାଉଛି। କୃଷ୍ଣା, ଗୋଟେ ଫଟୋ ଉଠେଇଦେଲୁ। ଭଲ କି ଉଠେଇଲୁ? ଠିଆରେ ବି ଉଠା, ସେ ଦବ କୋଉ ଫଟୋ। ଦେଖନ୍ତୁ, ଚୁଙ୍ଗୁଡ଼ି ନା ଏଗୁଡ଼ା ଏମିତି ଛଡ଼େଇବାକୁ ମୋତେ ବହୁତ କଷ୍ଟ ହୁଏ। ସେ ଲାଗି ମୁଁ କଇଁଚିରେ ତାଙ୍କ ଗୋଡ଼ ଫୋଡ଼ ଏମିତି କାଟିଦିଏ। ଆଉ ଏଇଠି ତାର ଯେଉଁ କଣ୍ଟାଟା ଥାଏ ନା, ମୋ ହାତ ଫୁଟିଲେ ବିନ୍ଧିବ, ହାତରେ ଫୁଟିଯାଏ। ସେ ଲାଗି ମୁଁ କ'ଣ କରେ, କଇଁଚିରେ କାଟିଦିଏ। ଏଇଟା ଠିକ୍ ହେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯାହାକୁ ଚୁଙ୍ଗୁଡ଼ି ଛଡ଼େଇବାକୁ ଅସୁବିଧା ହେଉଛି।
ତୁ କାଟିକି ଥୋ, ଆମେ ଛଡ଼େଇବୁ।
ଛଡ଼େଇଦେବୁ। ଆଉ ତା ମୁଣ୍ଡରେ ଏଇଠି ମଇଳା ଥିବ, କାଢ଼ିବ। ହଁ, ନେ ନେ। ଆମ ଅପା କହିଲାଣି, ତୁ କାଟିକି ଥୋ, ମୁଁ ସବୁ ଛଡ଼େଇ ଦେବି। ଆଜି ଆପଣମାନଙ୍କର କ'ଣ ହେଇଛି ଆଇଁଷରେ ମୋତେ କମେଣ୍ଟ କରିବେ। ଆଉ କେ ଯିଏ ବ୍ୟାଡ୍ କମେଣ୍ଟ ଦେବେ, ଆଇଁଷ କାହିଁ ଖାଉଛ, ସୁମୋଟୋରେ ଉତ୍ତର ପାଇବାକୁ ରେଡ଼ି ହେଇଯାଇଥିବ। ଯେତିକି ଅଛି କାଟିଦେବୁ ନା, ଏଇଥିରେ ଫୁଟେଇ କାଢ଼ିବୁ। ଏଇଥିରେ ଏଇ କଣ୍ଟା ଏଇଟାକୁ ଛଡ଼େଇଲୁ କି ହାତରେ ଫୁଟିଯିବ, ଏମିତି ଛାଡ଼ିଯିବ।
ଏଇଟା?
ହଁ, ତୁ କ'ଣ ଚିଙ୍ଗୁଡ଼ି ବାଛି ପାରୁନୁ?
ନା।
ଓଲା ପିଲାଟା। ଆଉ ଏଇ ଦେଖ ଦେଖ, ଏଇ ଯୋଉ ଏଇ ଦେଖନ୍ତୁ, ମୋର ନଖ ନଥାଏ ବୋଲି ମୁଁ କ'ଣ କରେ, ଏଇ ଜାଗାଟାକୁ ଏମିତି ଫୁଟେଇ ଦିଏ। କୁହନ୍ତି ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଘୁଅ ବୋଲି କୁହନ୍ତି। ପ୍ରକୃତରେ ଚିଙ୍ଗୁଡ଼ିର ମୁଣ୍ଡରେ ହିଁ ଘୁଅ ଥାଏ। ଏଇ ଗୋଟାକ ହେଲା, ଏଇଟା ଏମିତି କାଢ଼ିଦେବି। ଆଁ?
ମୋ କାମ ନୁହଁ।
ତୁ ପାରୁନୁ?
ନୋ।
ଆଉ ଖାଇପାରିବୁ?
ୟେସ୍।
ଆମର ଅପା ଆଜି ଇଂଲିଶ କହିଲାଣି। ଆଉ କ'ଣ କହ?
और कुछ नहीं।
ତୁ ଆଜି ପଳେଇବୁ?
ଇଭିନିଂ।
ପୁଣି ଆସିବୁ 18 ତାରିଖ?
ୟେସ୍।
କାରଣ ଆମେ 17 ତାରିଖ ଯିବୁ।
ୟେସ୍।
ତାପରେ କ'ଣ କହ? ଏ ଆମେ 19 ତାରିଖ ଯିବୁ।
ଇଏ ଲାଞ୍ଚ ଥାଉ।
ଏ ଦେଖ ଦେଖ, କେମିତି ମୁଁ ଛଡ଼େଇଲି ଦେଖ।
ଇଏ ଏମିତି ଥାଉ।
ଦେଖନ୍ତୁ ମୁଁ କେମିତି ଚିଙ୍ଗୁଡ଼ି ଛଡ଼େଇଛି। ମତେ ବଢ଼ିଆ ଛଡ଼େଇ ଆସେ।
ନେ।
କ'ଣ ନାଞ୍ଜ କାଇଁ ରଖିଦେଲୁ?
ମୁଁ ସେଟା ଛଡ଼େଇ ପାରୁନି।
ସେ
ମୋ କଷ୍ଟ କାମ ମୁଁ କରିପାରିବି।
ଖାଇବାଟା କ'ଣ କଷ୍ଟ ନୁହଁ?
ନା।
ଏ ଦେଖ।
ମା, ୱାସିଂ ମେସିନ୍ ବନ୍ଦ ହବ, ପୁଅ ପାଖେଇଲୁ ମା।
ଏ ଦେଖନ୍ତୁ, ଏ ଚିଙ୍ଗୁଡ଼ିର କେତେ ବିହନ ଅଛି ବା ମଞ୍ଜି ଅଛି। ଆକୁ ନା ଯଦି ଆମେ ଚୋପା ଛଡ଼େଇ ଦେବା, ମଞ୍ଜିଟା ପୁରା ବାହାରିଯିବ। ତଥାପି ଧୋଇଲା ବେଳେ ବି ବାହାରି ଯାଏ, କିନ୍ତୁ ଯଦି କେୟାରଫୁଲି ଆକୁ ଧୋଇବ ତାହେଲେ ବାହାରିବନି। କିନ୍ତୁ ଯେତେବେଳେ ଖାଇବ ନା, ଏଇଠି ଯେତେବେଳେ ଖାଇବା ସେତେବେଳେ ମଞ୍ଜିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ଏଇ ଚୋପାଟା ଛଡ଼େଇବିନି ତାର। ବହୁତ ଲୋକ ନା ଚୋପା ରଖିକି ଚିଙ୍ଗୁଡ଼ି କରନ୍ତି। ଆକ୍ଚୁଆଲି ଚୋପା ରଖିଲେ କ'ଣ, ଖାଇଲା ବେଳକୁ ଗୁଣ୍ଡାଏ ଭାତ ପାଟିରେ ପୁରେଇଲା ବେଳକୁ ଚୋପା ଛଡ଼େଇବାରେ ଟାଇମ୍ ପଳାଏ, ମୋତେ ଭାରି ଅସୁବିଧା ଲାଗେ। କିନ୍ତୁ ଗୋଟେ ଲୋକ ଅଛନ୍ତି ପୁରା ଗୋଟା ଚୋପା ରଖିବେ। ତ ଏଇଟାରେ ଚୋପା ଛଡ଼ା ହେବନି, ଖାଲି କଇଁଚିରେ ତା ଲାଙ୍ଗୁଡ଼ଟାକୁ ଏମିତି କାଟିଦେବି ଏଠି। ଏଇଟା ଏମିତି ରହିବ, ଏଇଟା ସ୍ପେଶାଲି ଅଲଗା ଧୁଆ ହେବ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ିର ଗୋଡ଼ ନା ବହୁତ ଟେଷ୍ଟି ଲାଗେ। ଏଇ ଖୋଳ ବାହାରିଗଲା ଏଇ ମାଂସଟା। ଏଇଆକୁ କେମିତି ଆକୁ କାଟିବି, କଇଁଚିରେ ବାହାର। ଏଇ ଗୋଡ଼ ନା ଚୋବେଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ପଡ଼ିବ। ଆଉ ଗୋଟେ ଗୋଡ଼ ଅଛି। ଜମା ନଷ୍ଟ କରିବେ ନାହିଁ, ସବୁ ଗୋଡ଼ ଫୋଡ଼ ଚୋବେଇକି ପଇସା ଦିଆଯାଉଛି, ଖାଇବେ। ତୁ ସେମିତି କ୍ୟାମେରା ବୁଲେଇବୁ। ଏ ଗୋଡ଼ ଚୋବା ହବ। ଆଉ ଏଇଟା ହେଉଛି ବାଲିଗୁରୁଡ଼ି ମାଛ। ଏଇଠି ଏଇଟା କାଟି ଛଡ଼େଇ ଦେଇଛୁ ବାବା? ବାବା କାଟି ଛଡ଼େଇ ଦେଇଛି। ଏଇ ଯେଉଁ ବାଲିଗୁରୁଡ଼ି ମାଛର ଏଇ ଗାଲି ଦିହରେ ନା ସବୁବେଳେ ଭଲକି ଧୋଇବାକୁ ପଡ଼େ, କାରଣ ଏଇ ଯେଉଁ ବାଲି ଏ ତା ଗାଲି ଦେହରେ ନା ବହୁତ ବାଲି ଲାଗିକି ରହିଥାଏ।
ସେଥିପାଇଁ ତା ନାଁ ବାଲିଗୁରୁଡ଼ି।
ହଁ, ବହୁତ। ଏଇ ଦେଖ, କେତେ ଲେଖା ବାଲି ଏଇଠି ଅଛି, ଏଇଠି ହେଲେ। ତେଣୁ ଆକୁ ଯଦି ନ ଧୋଇବ, ପୁରା ତରକାରୀଟା ବାଲିଆ ଲାଗିବ। ଆଉ ମୁଣ୍ଡ ତ ଚୋବେଇବ ନା, ମୁଣ୍ଡଟା ବହୁତ ଟେଷ୍ଟ ଏଇଠି।
ବାପାଙ୍କୁ ନଈ ବୁଡ଼ିକି ଧରନ୍ତି ଏତେ ଏତେ।
ହଁ, ଜାଣେ ଆମ ବାପା ନା, ଆମେ ଏମିତିକି +2 ପଢ଼ିଲା ଯେ ନା, +2 ପଢ଼ିଲା ଯେ ଆମ ବାପା ନଈକି ଯିବେ ରବିବାର ଦିନ ଛୁଟିରେ। ବାପା ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ, ଆଉ ଗୋଟେ ଦିନ ଛୁଟି ତ ରବିବାର ଦିନ ବାପା କହିବେ ମସଲା ବାଟିଥିବ, ମୁଁ ଆସେ ନଈରୁ। ତ ବାପା ଆମର ନଈକି ଯିବେ।
ଆଠୁ ବଡ଼ ବଡ଼ ଗଲା।
ବାପା ପୁରା ଯିବେ, ଚିଙ୍ଗୁଡ଼ି ଆଉ ଏଇ ମାଛଟା ଆଣିବେ।
ହଁ, ବଡ଼ ବଡ଼। ଏତେ
ଦିନେ ଦିନେ ପୁରା 1:30 2ଟା ହେଇଯିବ, ବାପା ଆସିବେନି। ତ ଆମେ ଦି ଭଉଣୀ ସାଇକେଲ ନେଇ ନଈକି ଯିବୁ। କୋଉଠି ଖୋଜିବୁ, ଯୋଉଠି ଦେଖିବୁ ଉପରେ ଗାମୁଛା ଥୁଆ ହେଇଥିବ। ବାପା ବାପା ଡାକିବୁ, ବାପା ଏଠି ବୁଡ଼ିବେ, ପୁରା କେତେ ବାଟରେ ଯାଇ ବାହାରିବେ।
ସେଠି ଉଠିବେ।
ଆମେ ଯାଇ ବାପା ଏଠି ଗାମୁଛା ଥୁଆ ହେଇଥିବ, ବାପା ଯାଇ ବାହାରିବେଣି ହାଫ କିଲୋମିଟର ଆଗକୁ।
ଆଗକୁ ବୁଡ଼ିକି।
ବାପା ବୁଡ଼ିକି ଆସିଲା ବେଳକୁ ଏତେ ମାଛ ନେଇକି ଆସିଥିବେ, ଚିଙ୍ଗୁଡ଼ି, ଏଇ ଯୋଉ ବାଲିଗୁରୁଡ଼ି, ବହୁତ ମାଛ ଆଣନ୍ତି। ଆମେ ବହୁତ ଖାଇଛୁ। ଆମେ ମହାନଦୀ କୂଳିଆ ଲୋକ। ଆମର ନିମେଇସାପୁର ଆମ ଘର, ବିରିବାଟି ନିମେଇସାପୁର ଆମ ବାପ ଘର। ନଈ କୂଳିଆ ଲୋକ, ତେଣୁ ନଈ ମାଛ ସବୁବେଳେ। ଇଲିଶି ତ ମାନେ ଗୋଟାକ 3 କିଲୋ 4 କିଲୋ ଏମିତି ଆମ ଗାଁରେ ସବୁ ଧରନ୍ତି। ଆମର ବଗୁଲା ଭାଇ ଆଉ ପବନା ଭାଇ, ସିରିଆ ଭାଇ ସମସ୍ତେ ଧରନ୍ତି। ଆଉ ଆମ ତାଙ୍କଠାରୁ ଆମେ ମାଛ କିଣୁ ବହୁତ ସାରା। ଇଲିଶି ମାଛ ବହୁତ ଖାଇଛୁ ଆମେ। ଏବେ ତ ମୁଁ ଇଲିଶି ଏତେ ରେଟ୍ ହେଲାଣି ଯେ ମୁଁ ବୋଧେ 5 ବର୍ଷ ହେଲାଣି କି 7 ବର୍ଷ ହେଲାଣି ଇଲିଶି ଆମେ ଖାଇନୁ। କିନ୍ତୁ ଏଥିରେ ରଖିବ ତ ଏଗୁଡ଼ାକ ନା, ଏଇ ମାଛ ଗୁଡ଼ାକ କେବଳ ନଈ ଛଡ଼ା ଆଉ କୋଉଥିରେ ଆସନ୍ତିନି। ପୁଣି କୋଉ କିଏ?
ଏତେ ବଡ ବଡ। ଛୋଟିଆ ଛୋଟିଆ।
କିଏ?
ଆମେ ଯୋଉ ଖାଉ ଏତେ ବଡ ବଡ।
ଏଇ ଏର ସେଟା ଗୋଲା ମାଛ।
ହଁ। ବାପା, ଆର ବଡ ନାଇଁ?
ଆଠୁ ବଡ଼ ନାହିଁ।
ଇଏ ଛୋଟ।
ହଁ।
ଆଉ ଯୋଉ ବଡ ଆର?
ଗୋଲା।
ସିଏ ଅଲଗା।
ହଁ, ସେ ବାପା ସେଇଟା ଆଣନ୍ତି।
ସିଏ ଅଲଗା।
ହଁ।
ଇଏ ଛୋଟ।
ଏଇଠି ଦେଖୁନୁ।
ତାଠୁ ଛୋଟ ମାଟୁଳି।
ଜ୍ଞାନ ବହୁତ।
ମାଟୁଳି ତାଠୁ ମାଛ ଯୋଉଟା ଆମର ଜୟା ଭାଇ ଆଣି ଗଦେଇ ଦବ ଖାଳିରେ ଖାଳି ଲେଖା ଏଡ଼ିକି ଏଡ଼ିକି।
ଆଉ ଗୋଟେ ମାଛ।
ଆଉ ଏମିତିଆ କିନ୍ତୁ ଆର ଛୋଟ ଛୋଟ। ତୁ ତ କିଛି ଜାଣିପାରୁନୁ। ଆଉ
ନାଇଁ, ମୋର ତୋର ବହୁତ ଜ୍ଞାନ, ଅପାର ଜ୍ଞାନ।
ମୁଁ ମାଛ କାତି ଦେଖିଲେ ଜାଣିନେବି କୋଉ ମାଛ କଣ।
ମୁଁ ଭାବେ ଆକୁ ଗୋଟେ ତିନି ପ୍ରକାର ଇଏ ଜାତି।
ଆର ତିନିଟା।
ଭାଇ ଭଉଣୀ ତିନିଟା।
ଆର ପୁଣି ଜାଣିଛୁ, ଆର ଗୋଟେ କଣ୍ଟା, କଣ୍ଟା ବି ନାହିଁ। ଏତେ ଟେଷ୍ଟ, ପୁରା ମାଂସାଳ ଟେଷ୍ଟ, ଆଉ ଝୋଳ ପୁରା ମିଠା ଲାଗିବ।
ଅପା କିଛି ଜାଣିପାରୁନି, ଖାଲି ହିନ୍ଦୀ ଜାଣିଛି।
ଖାଲି ହିନ୍ଦୀ ଜାଣିଛି। ମା ଯାହା କହିଲେ ଠିକ, ହିନ୍ଦୀ ଆଉ ଏସ୍ ନୋ ବି କହିବ।
ହିନ୍ଦୀ ନୁହଁ, ମୁଁ ଭଜା ହେଇ ଖାଲି ଟକ୍ ଟକ୍ ଖାଇବା ଜାଣିଛି।
ଆଉ ଥରେ ଆସିଥିଲା ଏଇ ମାସକ ତଳେ, ଆମେ ଜୋବ୍ରାରୁ ରୁଦ୍ର ଯାଇ ଛୋଟ ମାଛ ଆଣିଥିଲା। ଅପା କ'ଣ କଲା, ଆଉ କହିଲା ମୁଁ ଲୁଚେଇ ନାଚେଇ ଗୁଡ଼ାଏ ଖାଇଦେବି। ଆଉ ଆମେ କେହି ନଜର ରଖିନୁ। ସିଏ ତାର ପ୍ଲେଟରେ ଧରି ଏଘର ସେଘର ଗୋଟାଏ ଜାଗାରେ ବସିଲେ କି ଜାଣିନବ, ଲୁଚେଇ ଲୁଚେଇ ଧୁମ୍ ଖାଇଛି। ଧୁମ୍ ଖାଇଲେ ପୁଣି ପେଟ ସମ୍ଭାଳିବା ଦରକାର। ଯେତେବେଳେ ରାତି 2ଟା 3ଟାକୁ ଏ ମୋଟର ବାନ୍ତି ଆଡ଼େ ଝାଡ଼ା ଆରମ୍ଭ ହେଇଗଲା, ଧରା ପଡ଼ିଗଲେ ଅପା ଆମର। ଆଉ କହୁଛି ମୁଁ ମାଛ ଗୁଡ଼ା ଖାଇ ଦେଇଥିଲି, ସେଇଗୁଡ଼ାକ ମୋର ବାହାରି ଯାଉଛି। ଆଲୋ, ତୁ ଏତେ କାଇଁ ଖାଇଲୁ?
ଭଜା ଗରମ ଗରମ ବହୁତ ଖାଇଦେବି।
ଗରମ ଗରମ ମାଛ ଭଜା ଗୁଡ଼ାକ ଖାଇବା ପ୍ରିୟ।
ଟିକେ ଖାଇବା ପ୍ରିୟ। ମୁଁ ବହୁତ ଖାଇବା। ସିଏ ଖାଏନି ବେଶୀ, ଥରେ ଖାଇବ। ମୁଁ କିନ୍ତୁ ଚାଲବୁଲ କରି ଖାଇବା ପ୍ରିୟ।
ମୁଁ ଯାହା ଖାଇବି ଥରେ ଖାଇବି।
ସିଏ ଖାଏନି।
ସେଇଟା ପୁଣି ବି ଏତେ ବି ଖାଏ ନାହିଁ। ଏମିତି ଚାଲବୁଲ କରି କରି ଖାଇବାଟା ମୁଁ ଖାଏନି। ଯାହା ଖାଇବି ବସିବି, ଥରଟିଏ ଖାଇବି ବାସ୍। ଏମିତି ଇଏ ଘରେ ବୁଲଜା ଖା, ସେ ଘରେ ବୁଲଜା ଖା, ୟାର ହଉଛି ସେଇଆ।
ମୋର ସେଟା ପିଲାର ଗୁଣ।
ଆମର ପୋଟଳ ତରକାରୀ ହବ, ସେ ସବୁ ଯାକ ପୋଟଳରୁ ମଞ୍ଜି କାଢି ଖାଇ ଦେଇଥିବ।
ପଚାରୁନୁ, ମଞ୍ଜି ସବୁଠୁ ବଢିଆ ଲାଗେ।
ହଁ, ଭଲ ଲାଗେ ଯେ ପୁଣି ଆମେ ପୁଣି ଖାଇବୁ ନା ନାହିଁ? ଖାଲି ଖୋଳ। ସେଇଠୁ ବଡ଼ ମାଛ ତରକାରୀ ତ ଯେତେବେଳେ ଆମେ କଲେଜରେ ପଢୁଥିଲୁ, ମାଛ ଗୁଡାକର ସବୁ ଚମ ଖାଇ ଦେଇଥିବ। ସବୁ।
ମତେ ଟିକେ ଭଲ ଲାଗେ।
ଆମେ
ମାଛ ମୁଣ୍ଡର ଆଖି ପାଟିଟା ଭଲ ଲାଗେ।
ତାକୁ ଆଗ ତାଡ଼ିକି ଖାଇଦବ। ଏଟା ଆମେ କଣ ଖାଇବୁ? ତୁ ତ ଏମିତି ଖାଇଦଉଛୁ। ଆଉ ସବୁଠୁ ବଢ଼ିଆ, ମୁଁ ତାକୁ କେତେବେଳେ ହଇରାଣ କରି ଜାଣିଛନ୍ତି? ଯେତେବେଳେ କଲେଜ ଯିବାର ଥିଲା, କନ୍ଦରପୁର କଲେଜରେ ଆମେ ପଢ଼ୁଥିଲୁ। ତାର ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର ଥିଲା, ମୋର ଫାର୍ଷ୍ଟ ଇୟର ସେଇ କଲେଜରେ। ମୁଁ +3 ବେଳକୁ ଜେକେବିକେ ଆସିଲି। କିନ୍ତୁ ସିଏ କ'ଣ କରିଥିବ, ଆମର ଲକ୍ଷ୍ନୌ ଷ୍ଟିଚ୍ କଟନ୍ ଡ୍ରେସ୍ ବେଶୀ ଥାଏ ତ ଇଏ କ'ଣ କରିବ, ପୁରା ଶାଗୁ ମଣ୍ଡ ଦେବ, ମଣ୍ଡ ଦେଇକି ତାକୁ ଆଇରନ୍ କରିବ। ଆଇରନ୍ କରିକି ଖଟ ଉପରେ ଥୋଇ ଦେଇ ବାଥରୁମ୍ ଯିବ ଗାଧେଇବାକୁ। ମୁଁ ତା ପୂର୍ବରୁ ଗାଧେଇକି ପଳେଇ ଆସିଥିବି। ମୁଁ କ'ଣ କରିବି, ସିଏ ଆସିଲା ଭିତରେ ମୁଁ ଫଟାଫଟ ଖାଇ ସେ ଡ୍ରେସ୍ ପିନ୍ଧି କଲେଜ ପଳେଇବି। ସିଏ ତ ଆସି ବାଡ଼େଇ କଚାଡ଼େଇ କାନ୍ଦୁଥିବ, ଆଉ ଅଲଗା ଗୋଟା ପିନ୍ଧିକି ଯାଇ କଲେଜରେ ମୋତେ କଟମଟକିରି ଅନେଇବ।
ଏଇଟା କଣ ନ୍ୟାୟ କଥା?
ଆଉ ଯେତେବେଳେ ଆମେ
ସଫା କରିବୁ ନାହିଁ, ମୁଁ ସଫା କରି ଆଇରନ୍ କରି ଦେଇ ଶାଗୁ ମଣ୍ଡଟା ଭଲ ରହେ ଖଡ଼ଖଡ଼ ହେଇକି।
ଶାଗୁ ମଣ୍ଡ ଦେଇ। ମୁଁ ଏତେ ଚାଲାକ ଥିଲି। ମୁଁ କ'ଣ କରେ, ଯେତେବେଳେ ସ୍କୁଲରେ ପଢୁଥିଲୁ ରତ୍ନାକର ବିଦ୍ୟା ମନ୍ଦିର ଆମର ବିରିବେଟରେ, ଇଏ ମୋର ଉପର କ୍ଲାସ୍, ତାକୁ ଟିଫିନ ମା ପଇସା ଦେଇଥିବ, ମୋତେ ପଇସା ଦେଇଥିବ। ମୁଁ କ'ଣ କରିବି, ମୁଁ ବି ସେତେବେଳେ ଖାଦ୍ୟପ୍ରିୟ ଲୋକ ଥିଲି। ସିଏ ଖାଉନଥିଲା ସେତେବେଳେ।
ଇଟିଲି ତରକାରୀ ଖାଇବ। କଣ ସେ ଲେଙ୍କା।
ଅପା, ହଁ, ଅପା ଆମର କ'ଣ ଖାଲି ଖାଇବ ମଟର ବୁଟ। ମୁଁ କ'ଣ କରିବି, ମୋ ପଇସା ତକ ଖାଇଦେଇ ତାକୁ ସେମିତି ମାଗିଲେ ସେ ଦବନି। ମୁଁ କ'ଣ କରେ, ତା ସାଙ୍ଗମାନେ ଥିବେ, ସେ ଅପା, ପୁଷ୍ପିତା ଅପା ସମସ୍ତେ ଥିବେ, ତା ବେଷ୍ଟ ଫ୍ରେଣ୍ଡ ମାନେ ଥିବେ, ମୁଁ ତାଙ୍କ ଆଗରେ ଯାଇ କହିବି, ଅପା ଦେଲୁ ପଇସା। ସିଏ ଆଉ କିଛି ଉପାୟ ନ ପାଇ ମୋତେ ଦେଇଦେବ ସବୁ ପଇସା। ସେ ରାଗିକି ଆଡ଼େ ଦେଇଦେବ, କ'ଣ ନେ। ମୁଁ ଆସି ଘରେ ଆସି ଖାଲି ଗୋଡ଼ କଚାଡ଼ି ଗୋଡ଼, ମା ସିଏ ମୋର ସବୁ ନେଇଗଲା। ମା କହିବ, ତୁ କାହିଁ ତାକୁ ଦଉଛୁ? ନା ସେ ବା ମୋ ସାଙ୍ଗମାନଙ୍କ ଆଗରେ ମାଗୁଛି।
ଏଇଟା କଣ ନ୍ୟାୟ କଥା?
ନାଇଁ, ଲୁଚେଇକି ମାଛ ଖାଇବା ନା।
ବଡ ଭଉଣୀ ପ୍ରତି ଏତେ ଅନ୍ୟାୟ।
ଆମେ ଦି ଭଉଣୀ ଆମର ଡ୍ରେସ୍ ସବୁ ଏକା ଆମେ ପିନ୍ଧୁ, ମାନେ ଅଲଗା କିଛି ନଥାଏ, ସବୁ ଆମର ଏକାଠି ଥିଲୁ। ଏବେ ବି ଆମର, ଏବେ ମୋ ଅପା ମାନିବାକୁ ପ୍ରସ୍ତୁତ ନୁହଁ ସେ ମୋଟା ହେଲାଣି। କାରଣ ଏବେ ମୁଁ ଯେଉଁ ବ୍ଲାଉଜ ପିନ୍ଧିଥିଲି ମୋ ଅପାକୁ ହଉନଥିଲା, ବହୁତ ଢିଲା ହେଉଥିଲା। ଏବେ ମୋତେ ଯେଉଁ ବ୍ଲାଉଜ ହେଉଛି ମୋ ଅପାକୁ ହେଉଛି, କିନ୍ତୁ ମୋ ଅପା ମାନିବାକୁ ପ୍ରସ୍ତୁତ ନୁହଁ ଯେ ସେ ମୋଟା ହେଲାଣି। ଏଇଟା କ'ଣ ନ୍ୟାୟ କଥା କହ?
ମୁଁ ବହୁତ ପତଳା ଥିଲି। ଆଉ ବୟସ ଅନୁସାରେ ଆଉ କଣ କରିବା।
ସମୟ ଅନୁସାରେ ଅନେକ ଦିନ ତଳେ।
ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ଆଉ।
ଏବେ ମୋଟା। ହଉ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। କୁହନ୍ତି ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, ଏଇଟା ଆମେ ସମସ୍ତେ ଜାଣିଛେ, ଆଉ ସମସ୍ତେ ଦିନେ ନା ଦିନେ ଯିବା। ସେମିତି ଯେତେବେଳେ ମୋ ଦେହ ବହୁତ ସିରିୟସ୍ ହେଇଥିଲା, ସେତେବେଳେ ମୋତେ ହାତ ବଢ଼େଇଥିଲେ ସୌଭାଗିନୀ ସାମଲ ଆଉ ତାଙ୍କ ହଜବେଣ୍ଡ। ତାଙ୍କ ହଜବେଣ୍ଡଙ୍କ ନାଁ ସେମିତି ଭଲ ନାଁଟା ମୁଁ ଜାଣିନି, କିନ୍ତୁ ସେ ଆସିଥିଲେ ମୋତେ ଦେଖିବାକୁ, ମୋତେ ଫାଇନାନ୍ସିଆଲ ହେଲ୍ପ କରିଥିଲେ ଆଉ ବହୁତ ମନ ଦୁଃଖ ବି କରିଥିଲେ। କେତେ ସମୟ ବସିଥିଲେ ଆଉ ଯାଇଥିଲେ। ତାପରେ ତାଙ୍କର ବାହାରିଲା କ୍ୟାନ୍ସର, ସୌଭାଗିନୀ ସାମଲ ହଜବେଣ୍ଡଙ୍କର ବାହାରିଲା କ୍ୟାନ୍ସର। ସେ ବି ଅପରେସନ୍ ହେଲେ, କେମୋ ନେଲେ, ସର୍ଜରୀ ହେଲେ, କେମୋ ନେଲେ। ଆଉ ମୁଁ ବି ତାଙ୍କୁ ହସ୍ପିଟାଲରେ ଯାଇ ଦେଖା ହେଇଥିଲି। ଆଉ କିନ୍ତୁ ଇଏ ଯିବାର 4 ମାସରେ, ଇଏ ଅକ୍ଟୋବର ମାସରେ ଗଲେ, ତା 4 ମାସରେ ସେ ସୌଭାଗିନୀ ସାମଲ ଯିଏ ମୋତେ ମୋର ସାନ ଭଉଣୀ ହେବେ, ମୋତେ ଅପା ବୋଲି ସବୁବେଳେ ଭଲ ପାଆନ୍ତି ଆଉ ଡାକନ୍ତି, ତାଙ୍କ ହଜବେଣ୍ଡ ଚାଲିଗଲେ। ସେଦିନ ଶୁଣିକି ବହୁତ ଧୋକା ଲାଗିଥିଲା ମୋତେ। ସେ ଲୋକକୁ 4 ମାସ ତଳେ ଦେଖିଥିଲୁ, ତାପରେ ବି ମୁଁ ହସ୍ପିଟାଲରେ ଦେଖିଥିଲି, ସବୁ ପ୍ରକାର ମୋ ଟ୍ରିଟମେଣ୍ଟ ଚାଲିଲା ବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ଭଗବାନଙ୍କର ଗୋଟେ ଏମିତି ବିଚାର, ସୌଭାଗିନୀକି ଏକା କଲି ସେ ଚାଲିଗଲେ। ଆଜି ତାଙ୍କର ବର୍ଷିକିଆ, ଆଉ ମୋ ହଜବେଣ୍ଡଙ୍କ ବର୍ଷିକିଆରେ ବି ସୌଭାଗିନୀ ଆସିଥିଲେ ଆଉ ମୋତେ ସବୁବେଳେ ସାହସ ଶକ୍ତି ଦିଅନ୍ତି। ଇଚ୍ଛା ତ ହେଉନି ଯିବାକୁ, ବହୁତ କଷ୍ଟ ଲାଗୁଛି ସେଠିକି ଯିବାକୁ, କିନ୍ତୁ ଯିବା ତ ନିହାତି ପଡ଼ିବ। ବିପଦ ବେଳେ ସୁଖରେ ନ ଛିଡ଼ା ହୁଅ, କିନ୍ତୁ ବିପଦ ବେଳେ ନିହାତି ଛିଡ଼ା ହେବା ଦରକାର। ତେଣୁ ମୁଁ ଯାଉଛି ତାଙ୍କ ଘରକୁ, ଆଉ ତାଙ୍କର ଗୀତା ପାଠ କରୁଛନ୍ତି, ବର୍ଷିକିଆ କରୁଛନ୍ତି। ଆଉ ମୋତେ ବହୁତ କାଲି ରାତିରେ ଭିଡ଼ିଓ କଲ୍ କରି ବି ଡାକିଥିଲେ, ବହୁତ ଡାକିଥିଲେ, କିନ୍ତୁ ମୋର ସତ କହୁଛି ଭିଡ଼ିଓ ଦ୍ୱାରା ମୋର ଜମା ଯିବାକୁ ଇଚ୍ଛା, କାରଣ ମୋର ସବୁ ପୁରୁଣା କଥା ମନେ ପଡ଼ିଯାଉଥିଲା, ବହୁତ ଯନ୍ତ୍ରଣା ବି ଲାଗୁଛି। କିନ୍ତୁ ତଥାପି ଯିବାକୁ ପଡ଼ିବ, ଯେତେ କଷ୍ଟ କୋହ ହଉ, କିନ୍ତୁ ଅନ୍ୟମାନଙ୍କର ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଏବେ ଯାଉଛି, ଅଟୋ ଆସିଲାଣି ବନ୍ଧ ପାଖକୁ, ଆମେ ଯାଇକି ତାଙ୍କ ଘରୁ ଆସିବା। ପୁର ଆମର ଭାଣପୁର ତାଙ୍କ ଘର, ଆମେ ଏବେ ବାହାରୁଛୁ।
ଆତ୍ମଜ୍ଞାନକୁ ମୂଳ କରି ଭବବନ୍ଧନୁ ଯାଏ ତରି ଗୋବିନ୍ଦ ବୋଲେ ହୃଦୟ
ଅଫିସ ଗଲି, ଅଫିସରେ କଣ ସବୁଦିନ ସମାନ ଥିବ?
ଯାହା ବି ହେଲେ ଗୋଟେ କିଛି ଅଲଗା ରହିଥିବ। ଆଜି ଅଫିସରେ ହେଲା, ଆଜି ମୁଁ ବସ୍ ପାଇଲି, ଆଜି ମୁଁ ଏଇଟା ହେଲା, ଲୋକ ଡେଲି ବ୍ଲଗ୍ ସେ ଦେଖିବି।
ସ୍କୁଲର ଭିଜୁଆଲଟା ନବା ପାଇଁ ମାନେ
ନାଇଁ, ବାହାରୁ ବାହାରୁ ତମେ ବ୍ରେକଫାଷ୍ଟ କଲ, ଏ ସରି, ଲଞ୍ଚ କଲ।
ଆଉ ଯଦି ସ୍କୁଲର ନେବି ଯଦି ବଢିଆ ଚାଲିବ। ବଢିଆ ଆସିବ, କିନ୍ତୁ କହିବା ଶୈଳୀଟା ବି, କହିବା ଶୈଳୀ ଦରକାର ନା ନାଇଁ? ତମେ ଯେମିତି ପୁରା ପଟାପଟ କହିଦଉଛ, ସେଇଟା
ମାନେ ଭଗବାନ ଏମିତି କଲେ, ଜାଣିଥିଲେ ବୋଧେ ମୁଁ ହଇରାଣ ହେବି, ମାନେ ଲାଷ୍ଟ ମୁଁ
କୋଉଦିନ ଆସିବ?
ଖାଇସାରିଲା ପରେ ଗୋଟେ କରିଦବା ଆଉ। ଖାଇସାରିଲା ପରେ ଗୋଟେ କରିଦବା।
ହଁ, ଆମେ ଚାରିଟା ପାଞ୍ଚଟା କରିସାରିଲୁ।
ମତେ ବାଦ ଦେଇଛନ୍ତି ତ।
ନେ ତୁ ମୋ ଦେଖା ଖାଉଛୁ, ଭଲ ଲାଗୁଛି? ନାଇଁ ନାଇଁ ନାଇଁ।
ଏ ଜମା ଖାଉନି ଛୁଆଟା।
ଆସିଲୁ?
ମୁଁ ଗଲି, ଏପଟ ସବୁ ଏରିଆ ଖୋଜିଲି, ପାଇଲିନି। ତାପରେ ପଟଣା ସାଇଡକୁ ଗଲି, ପଟଣା ସାଇଡରେ ବି ପାଇଲିନି। ତାପରେ ମୁଁ ଭାବିଲି ଆଉ ମିଳିବନି ବୋଲି ଗ୍ୟାସ୍ ଷ୍ଟେସନରେ ଏମିତି ପଶିଗଲି, ଦେଖିଲି।
କୋଉଠି?
ଗ୍ୟାସ୍ ଷ୍ଟେସନରେ ଏଠି।
ସେଟା କୋଉଠି?
ପେଟ୍ରୋଲ ପମ୍ପ।
ହଁ, ପେଟ୍ରୋଲ, ହଁ।
ସେଠି ପଶିଲି, ସେଠି ଅମୁଲର ଗୋଟେ ଆଉଟଲେଟ୍ ଥିଲା, ସେଠି ପଶିଲି, ଦେଖିଲି ଇଏ ବାଲା ନାହିଁ, କେଶର ପିସ୍ତା ନାହିଁ, ବଟ୍ ଇଏ ଆଣିଛି, ଗୋଲ୍ଡେନ୍ ପର୍ଲ ଗୋଟେ ଆଣିଲି, ଆଉ ଗୋଟେ ଇଏ ଗୋଟାଏ ଗୋଲ୍ଡେନ୍ ପର୍ଲ ଆଣିଲି, ଆଉ ଗୋଟେ ଏଇଟା କ'ଣ ଶାଲିମାର ଆଣିଲି।
ଦେଖନ୍ତୁ। କବାଟଟା ଦେଇଦେଲୁ, ଟିଭି ସାଉଣ୍ଡ ଆଉଛି, ମୁଁ କହିଦିଏ। ଆପଣମାନେ ଦେଖୁଛନ୍ତି, ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 7:30, କିନ୍ତୁ ହଠାତ୍ କ୍ରିଷ୍ଣା କାହିଁକି ଆଇସ୍କ୍ରିମ୍ ଆଣିବାକୁ ଗଲା, ଆର ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ଆପଣମାନେ କିଏ ଦେଖିଥିବେ କି ନାହିଁ ମୁଁ କହିପାରୁନି, ପାପୁନ ବ୍ଲଗିଂ ବୋଲି ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ଆଉ ମୁଁ ଆଜି ତା ପାପୁନଙ୍କ ଭିଡ଼ିଓ, ପାପୁନ ଆମ ଘରକୁ ଆସନ୍ତି, ମୋତେ ମା ବୋଲି ଡାକନ୍ତି, ଆଉ ସିଏ ମୋର ବଡ଼ ପୁଅ ପରିକା ମୁଁ ତାଙ୍କୁ ମାନିଛି। କିନ୍ତୁ ଆଜି ତାଙ୍କ ଭିଡ଼ିଓ ଦେଖି ମୁଁ ବହୁତ କାନ୍ଦିଛି, ବହୁତ, ମାନେ ମୋ କଣ୍ଟ୍ରୋଲ ରହିଲାନି। ଆଉ ସେ ଯେଉଁମାନେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ପାପୁନ ବ୍ଲଗିକି ଯାଆନ୍ତୁ, ସେ ଭିଡ଼ିଓଟା ଦେଖିବେ। ଭାବନ୍ତୁନି ଏଇଟା ଗୋଟେ କିଛି ମୁଁ ତାର ଆଡ଼ଭର୍ଟାଇଜ୍ କରୁଛି, ଏଇଟା ମୋ ପାଇଁ ମୁଁ କହୁଛି। ଆକ୍ଚୁଆଲି ପାପୁନକୁ ମୋ ହଜବେଣ୍ଡ ସ୍ୱପ୍ନେଇକି କ'ଣ କହିଛନ୍ତି ଆଉ ତାକୁ ଆଇସ୍କ୍ରିମ୍ ମାଗିଛନ୍ତି ଯେ ତୁ ତ ସବୁବେଳେ ଆମ ଘରକୁ ଯାଉଛୁ, କିନ୍ତୁ ମୋ ପାଇଁ ତ କିଛି ନେଉନୁ। ତ ଏଇଟା ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଲା। ଜାଣିଛନ୍ତି, ମୋ ହଜବେଣ୍ଡ ଯେତେବେଳେ 8 ଦିନ ଖଣ୍ଡେ ଯିବାର ଥିଲା, ସେ ଆଗରୁ କେବେ ଏମିତି ଆଇସ୍କ୍ରିମ୍ ଖାଆନ୍ତିନି, କିନ୍ତୁ ଯିବା ପୂର୍ବରୁ 8 ଦିନ ଆଗରୁ ସେ ଆଇସ୍କ୍ରିମ୍ ପାଇଁ କାହିଁ ବ୍ୟାକୁଳ ହେଇଗଲେ। ମାନେ ଆଇସ୍କ୍ରିମ୍ ମୁଁ ଗୋଟେ ଫ୍ୟାମିଲି ପ୍ୟାକ୍ ନେଇ ଆସେ, ଆଉ ସେ ପିସ୍ତା ଆଇସ୍କ୍ରିମ୍, କେଶର ପିସ୍ତାଟା ବେଶୀ ଭଲ ପାଆନ୍ତି, ଆଣିବେ। ମୁଁ ତାଙ୍କୁ ଟିକେ ଦେବି, ମୁଁ କହିବି ତୁମକୁ ଥଣ୍ଡା ହେବ କାଳେ, ତୁମେ ଖାଅନି। କିନ୍ତୁ ମୁଁ ଟିକେ ଦେବି, ସେ କ୍ରିଷ୍ଣା କହିବେ ଆଉ ଟିକେ ଦେ ଦେ, କହି ତାଠୁ ଛଡ଼େଇ ଖାଇବେ। ପୁଣି ମୋତେ କହିବେ ଦେ ଟିକେ, ଦେ ଟିକେ, ସେ ଟିଭି ପାଖରେ ବସି ଖାଇବେ। ମାନେ ଯିବାକୁ 8 ଦିନ ଥିଲା, ବହୁତ ଆଇସ୍କ୍ରିମ୍ କି ଖୋଜୁଥିଲେ, ଭଲ ପାଉଥିଲେ। ଆଉ ଆଜି ପାପୁନ ଭିଡ଼ିଓ ଦେଖି, ପାପୁନ ବ୍ଲଗିଂର ପାପୁନ ଭିଡ଼ିଓ ଦେଖି ବହୁତ କଷ୍ଟ ହେଲା। ଆଉ ମୁଁ ଏଇ କଥା ମୁଁ ଘରେ କହିଲି, ସାଙ୍ଗେ ସାଙ୍ଗେ କ୍ରିଷ୍ଣା ଆମର ଯାଇକି ଆଇସ୍କ୍ରିମ୍ ଆଣିଲା। ତ କ୍ରିଷ୍ଣା ଏବେ ଯାଇକି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଆଣିଲା। ପାପୁନ ତ ଆଣିକି ତାର ଦେବ, ମୁଁ କନଫର୍ମ ଜାଣିଛି, ତା ଯେଉଁଦିନ ଛୁଟି ଥିବ। ଆଉ ଏବେ ଦେଖନ୍ତୁ, କ୍ରିଷ୍ଣା ଆମର ଆଣିଛି ତା ବାପାଙ୍କ ପାଇଁ ଯେଉଁ ପିସ୍ତାଟା, ସେଇଟା ମିଳିଲାନି ସେ, କିନ୍ତୁ ଆଉ ଦୁଇଟା ଫ୍ଲେଭର ଆଣିଛି ଏଇଠି। ଏଇଟା ଗୋଟେ ନା?
ଏଇଟା ଗୋଲ୍ଡେନ୍ ପର୍ଲ।
ଏଇଟା କ'ଣ ଆମେ କେବେ ଖାଇନି?
ନୂଆ ହେଇଛି। ଆଉ ପଟଣା ସାଇଡ଼ରେ ବି ଗଲି, ପାଇଲିନି କୋଉଠି।
ଏଗୁଡ଼ା କେତେ ରେଟ୍?
ଏଟା ଟୋଟାଲ 70 କହିଲା, ଡିଫର କରେ ଇଏ।
ମାନେ 35 35 ଟଙ୍କା।
ନା।
ଏଇଟା ତା ତଳେ କାହିଁ ଲଗେଇଦେଲୁ? ଏ ଦେଖନ୍ତୁ, ଦେଖ, ତମ ପାଇଁ ଆଇସ୍କ୍ରିମ୍ ଆଣିଛି କ୍ରିଷ୍ଣା, ତମେ ଖାଅ। ଯେଉଁ ଆଇସ୍କ୍ରିମ୍ଟା ତମକୁ ଭଲ ଲାଗିବ, ତମେ ସେଇଟା ଖାଇବ। ତମକୁ କ୍ରିଷ୍ଣା ଆଣି ଦେଇଛି, ଦେଖ। ତ କ୍ରିଷ୍ଣା ଏବେ ଆଇସ୍କ୍ରିମ୍ ଆଣିଲା। ଆଉ ଆଇସ୍କ୍ରିମ୍ ପିଲା ଅନେଇ ବସିଥାନ୍ତି, ତାଙ୍କ ବାପା କେଉଁଦିନ କ'ଣ କହିବେ ଜାଣିଛନ୍ତି? ଯେଉଁଦିନ ମୁଁ ଆଉ କହିବି, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ମୁଁ ଯେଉଁଦିନ ପୁରୀରୁ ଆସିଲି କ'ଣ ସ୍ୱପ୍ନ ଦେଖିଲି କ'ଣ ନାହିଁ, ସବୁ ଆପଣଙ୍କୁ କହିବି, ସବୁ ସେୟାର ବି କରିବି ମୁଁ ଆପଣଙ୍କ ଆଗରେ। ବହୁତ ଲୋକ କହୁଛନ୍ତି ସେୟାର ଏଗୁଡ଼ା କାହିଁ କହୁଛ? ସେମାନେ ଭୁଲି ଯାଉଛନ୍ତି ଯେ ମୁଁ ଗୋଟେ ୟୁଟ୍ୟୁବର, ଆଉ ମୁଁ ମୋ ଜର୍ଣ୍ଣିଟାକୁ, ଗୋଟେ କ୍ୟାନ୍ସର ପେସେଣ୍ଟ ତା ଜର୍ଣ୍ଣିଟାକୁ କେମିତି କରୁଛି, ତାର କ'ଣ ବାଧାବିଘ୍ନ ଆସୁଛି ସେଇଟା ବି ଜଣାଉଛି, ତା ଲାଇଫଷ୍ଟାଇଲଟାକୁ ଜଣାଉଛି। ଲୋକମାନେ କିଛି ଜାଣୁନାହାନ୍ତି, ଆସୁଛନ୍ତି ବଡ଼ ବଡ଼ ହେଇ ଗପି ଦେଇ ଚାଲି ଯାଉଛନ୍ତି। ସେମିତି ମୋ ଠାରୁ ଦୁଇ ପଦ ଶୁଣୁଛନ୍ତି, ଆଉ କ'ଣ କହିବି? ମୋତେ ଶୁଣିବାକୁ ବି ଖରାପ ଲାଗିଲାଣି। ତ ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍। ମୋ ହଜବେଣ୍ଡ ଶାନ୍ତିରେ ଆଇସ୍କ୍ରିମ୍ ଖାଇଥିବେ, ତାଙ୍କ ମୁହଁ ପୁରା ଖୁସି ହେଇଗଲାଣି ଆଇସ୍କ୍ରିମ୍ ଖାଇକି। ଦେଖନ୍ତୁ, ପୁରା ଖୁସି। ଏଠି ବି ଦେଖନ୍ତୁ, ଏଇଠି ତାଙ୍କ ପାଣି ବି ଥୁଆ ହେଇଛି। ଆଜି ତାଙ୍କୁ 2ଟା ଗ୍ଲାସ୍ ପାଣି ଦିଆହେଇଛି। ମୁଁ ଭାବିଲି ଏଠି କାଳେ ପାଣି ପିଇବେ, ପୁଣି ଏଠି କାଳେ ପାଣି ପିଇବେ, 2ଟା ଗ୍ଲାସ୍ରେ ଦିଆହେଇଛି। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ହଜବେଣ୍ଡଙ୍କର ଯେତେବେଳେ ଯେଉଁ କଥା ଆମେ ଫିଲ୍ କରୁଛୁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଯେଉଁମାନଙ୍କର ଇଚ୍ଛା ଅଛି, ନିଶ୍ଚୟ ଦେଖିବେ। ଯେଉଁମାନେ ମୋତେ ଠିକ୍ ଭାବୁଛନ୍ତି, ନିଶ୍ଚୟ ଦେଖିବେ। ଯେଉଁମାନେ ମୋତେ ଜେନ୍ୟୁନି ଭାବୁଛନ୍ତି, ନିଶ୍ଚୟ ଦେଖିବେ। ଯେଉଁମାନେ ଫେକ୍ ଭାବୁଛନ୍ତି, ଯେଉଁମାନେ ଡ୍ରାମା ଭାବୁଛନ୍ତି, ତାଙ୍କୁ ଟିକେ ବି ମୁଁ କହୁନି ଦେଖିବାକୁ। ତାଙ୍କ ଇଚ୍ଛା, ଦେଖନ୍ତୁ, ଯାଆନ୍ତୁ କି ଯାହା କରୁଛନ୍ତି, ମୁଁ କେୟାର କରେନି। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।